ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଆମେ ପୂର୍ବରୁ ପାର୍ଟ ଅଫ୍ ସ୍ପିଚ୍ର ନାଉନ୍, ପ୍ରୋନାଉନ୍, ଭାର୍ବ, ଆଡ଼ଭାର୍ବ ଏଗୁଡ଼ିକ ସବୁ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଆଡ଼ଜେକ୍ଟିଭ୍ ବା ବିଶେଷଣ। An adjective is a word that describes a noun or pronoun. ଯେଉଁ ୱାର୍ଡ଼ ନାଉନ୍ କିମ୍ବା ପ୍ରୋନାଉନ୍କୁ ବିଶ୍ଳେଷଣ କରେ, ତାହାକୁ ଆଡ଼ଜେକ୍ଟିଭ୍ କୁହାଯାଏ। Adjective is four types of: qualitative adjective ବା ଗୁଣବାଚକ ବିଶେଷଣ, ଦୁଇରେ ହେଲା କ୍ୱାଣ୍ଟିଟେଟିଭ୍ ଆଡ଼ଜେକ୍ଟିଭ୍, ପରିମାଣବାଚକ ବିଶେଷଣ, ତୃତୀୟରେ ହେଲା ନୁମେରାଲ ଆଡ଼ଜେକ୍ଟିଭ୍, ସଂଖ୍ୟାବାଚକ ବିଶେଷଣ, ଚତୁର୍ଥରେ ହେଲା ପ୍ରୋନୋମିନାଲ ଆଡ଼ଜେକ୍ଟିଭ୍ ବା ସର୍ବନାମବାଚକ ବିଶେଷଣ। ଆମେ ଏହାକୁ ଗୋଟିଏ ଗୋଟିଏ କରି ଭଲ ଭାବରେ ଆଲୋଚନା କରିବା। ମନ ଦେଇ ପିଲାମାନେ ଶୁଣିବ, ଦେଖିବ ଭିଡ଼ିଓଟିକୁ। ପ୍ରଥମରେ ହେଲା କ୍ୱାଲିଟେଟିଭ୍ ଆଡ଼ଜେକ୍ଟିଭ୍ ବା ଗୁଣବାଚକ ବିଶେଷଣ। ଯେଉଁ ଆଡ଼ଜେକ୍ଟିଭ୍ ଦ୍ୱାରା ନାଉନ୍ ବା ବିଶେଷ୍ୟର ଗୁଣକୁ ବୁଝି ହୁଏ, ତାହାକୁ କ୍ୱାଲିଟେଟିଭ୍ ଆଡ଼ଜେକ୍ଟିଭ୍ କୁହାଯାଏ। ତା ଉଦାହରଣ ଦେଲେ ତୁମେ ସୁନ୍ଦର ଭାବରେ ତାକୁ ବୁଝିପାରିବ। He is a wise man. ସେ ଜଣେ ଜ୍ଞାନୀ ଲୋକ। ଆଚ୍ଛା, ଏଠି ମ୍ୟାନ୍ର ଗୁଣ କ'ଣ ନା ୱାଇଜ୍, ଜ୍ଞାନୀ। ସେ ଜଣେ ଜ୍ଞାନୀ ଲୋକ ହେଲା। ଦ୍ୱିତୀୟରେ ହେଲା She is a good girl. ସେ ଜଣେ ଭଲ ଝିଅ। ଏଠାରେ ଗୁଡ୍ ହେଲା ଆଡ଼ଜେକ୍ଟିଭ୍। ତାର ଗାର୍ଲର କ୍ୱାଲିଟି ବା ଗୁଣକୁ ସୂଚାଉଛି ଗୁଡ୍। ଏଠି ମ୍ୟାନ୍ର ଗୁଣ ସୂଚାଉଛି ୱାଇଜ୍ ବା ଜ୍ଞାନୀ। ଦୁଇରେ ହେଲା କ୍ୱାଣ୍ଟିଟେଟିଭ୍ ଆଡ଼ଜେକ୍ଟିଭ୍ ବା ପରିମାଣବାଚକ ବିଶେଷଣ। ଯେଉଁ ଆଡ଼ଜେକ୍ଟିଭ୍ ପରିମାଣକୁ ବୁଝାଏ, ତାହାକୁ କ୍ୱାଣ୍ଟିଟେଟିଭ୍ ଆଡ଼ଜେକ୍ଟିଭ୍ କୁହାଯାଏ। ଉଦାହରଣ ହେଲା I have some money. ମୋର କିଛି ଟଙ୍କା ଅଛି। ଦ୍ୱିତୀୟ ଉଦାହରଣଟି ହେଲା There is much water in the pot. ଏଠାରେ ମନି କେତେ ଅଛି ନା କିଛି ପରିମାଣର ଅଛି। ସମ୍ ଏଠି ହେଲା କ୍ୱାଣ୍ଟିଟି ବୁଝାଉଛି। ଦ୍ୱିତୀୟ ବାକ୍ୟଟିରେ There is much water in the pot. ପାତ୍ରଟିରେ ବେଶୀ ପାଣି ଅଛି। ମଚ୍ ଏଠି ହେଲା କ୍ୱାଣ୍ଟିଟିକି ବୁଝାଉଛି। ଆଚ୍ଛା, ଠିକ୍ ଏହିପରି ଅନେକ ଗୁଡ଼ିଏ ୱାର୍ଡ଼ ଅଛି, ତା କ୍ୱାଣ୍ଟିଟିରେ ଆମେ ଜାଣିବା। ଅନ୍ୟ କିଛି ଶବ୍ଦ ଯଥା little, enough, half, whole, any, all, etcetera. ତୃତୀୟରେ ହେଲା ନୁମେରାଲ ଆଡ଼ଜେକ୍ଟିଭ୍ ବା ସଂଖ୍ୟାବାଚକ ବିଶେଷଣ। ଯେଉଁ ୱାର୍ଡ଼ କୌଣସି ସଂଖ୍ୟାକୁ ବୁଝାଏ, ତାହାକୁ ନୁମେରାଲ ଆଡ଼ଜେକ୍ଟିଭ୍ କୁହାଯାଏ। ବୁଝିଲ ପିଲାମାନେ? ଯେଉଁ ୱାର୍ଡ଼ କୌଣସି ସଂଖ୍ୟାକୁ ବୁଝାଏ, ତାହାକୁ ନୁମେରାଲ ଆଡ଼ଜେକ୍ଟିଭ୍ କୁହାଯାଏ। ଏହି ନୁମେରାଲ ଆଡ଼ଜେକ୍ଟିଭକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆଚ୍ଛା, ପ୍ରଥମଟି କ'ଣ ହେଲା? ଡେଫିନାଇଟ୍। ଦ୍ୱିତୀୟଟି ହେଲା ଇନଡେଫିନାଇଟ୍। ଆଚ୍ଛା, ଡେଫିନାଇଟ୍ କିଏ କିଏ ଆସୁଛନ୍ତି? ଡେଫିନାଇଟ୍ ବା ନିର୍ଦ୍ଦିଷ୍ଟ। ଏହି ଡେଫିନାଇଟ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା କାର୍ଡ଼ିନାଲ ବା ମୌଳିକ, 1, 2, 3, 4, 5 etcetera। ଏମାନେ ହେଲେ କାର୍ଡ଼ିନାଲରେ ବା ମୌଳିକରେ ଆସିଲେ। ଦ୍ୱିତୀୟରେ ଆସିଲା ଅର୍ଡ଼ିନାଲ ବା ପୂରଣବାଚକ। ପୂରଣବାଚକରେ କିଏ? First, second, third, fourth, fifth, ଏପରି ଏକ୍ସେଟ୍ରା। ତୃତୀୟରେ ଆସିଲା ମଲ୍ଟିପ୍ଲିକେଟିଭ୍ ବା ଗୁଣନାତ୍ମକ।
ମଲ୍ଟିପ୍ଲିକେଟିଭରେ କିଏ ଆସୁଛି? ସିଙ୍ଗିଲ୍, ଡବଲ୍, ଟ୍ରିପୁଲ୍ ଏକ୍ସେଟ୍ରା। ତାପରେ ଆସିଲା 2 ନମ୍ବରରେ ଇନଡେଫିନାଇଟ୍, ଅନିର୍ଦ୍ଦିଷ୍ଟ, all, some, few, many etcetera. ଆଚ୍ଛା, ଅର୍ଡ଼ିନାଲ ଆଉ କାର୍ଡ଼ିନାଲ ଜାଣିଲ ନା ପିଲାମାନେ? ଅର୍ଡ଼ିନାଲ ହେଲା ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଏମାନଙ୍କୁ ସବୁ ଅର୍ଡ଼ିନାଲ କୁହାଯାଏ। କାର୍ଡ଼ିନାଲ କାହାକୁ କୁହାହେଲା? 1, 2, 3, 4, 5 ଏମିତି। ଆକୁ ଆଗରୁ ଜାଣିଛ, କିନ୍ତୁ ଅର୍ଡ଼ିନାଲ କାର୍ଡ଼ିନାଲ ତାକୁ ଜାଣିନଥିଲ। ଯଦି ଜାଣିଥାଅ, ତାକୁ ଭଲ ଭାବରେ ମନେ ରଖିବ। ଇଏ ଫ୍ୟୁଚରରେ ବହୁତ ଦରକାରରେ ଆସିବ। ତାର ଚତୁର୍ଥ ନମ୍ବର ଦେଖିବା, ପ୍ରୋନୋମିନାଲ ଆଡ଼ଜେକ୍ଟିଭ ବା ସର୍ବନାମ ଘଟିତ ବିଶେଷଣ। ଯେଉଁ ସର୍ବନାମ ପଦ ବା ପ୍ରୋନାଉନ୍ ବିଶେଷଣ ରୂପେ ବ୍ୟବହୃତ ହୁଏ, ତାହାକୁ ପ୍ରୋନୋମିନାଲ ଆଡ଼ଜେକ୍ଟିଭ କୁହାଯାଏ। ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ଡେମନଷ୍ଟ୍ରେଟିଭ ବା ନିର୍ଦ୍ଦେଶାତ୍ମକ। ଡେମନଷ୍ଟ୍ରେଟିଭରେ କିଏ କିଏ ଆସିଲେ? This, that, such, a, an, another etcetera. ତାପରେ 2 ନମ୍ବରରେ ଆସିଲା ଇଣ୍ଟରୋଗେଟିଭ, ପ୍ରଶ୍ନବାଚକ। ପ୍ରଶ୍ନବାଚକରେ what, which. ତୃତୀୟରେ ହେଲା ରିଲେଟିଭ ବା ସମ୍ବନ୍ଧବାଚକ। ଚତୁର୍ଥରେ ହେଲା ପୋଜେସିଭ, ସମ୍ବନ୍ଧ ସୂଚକ। ଏଥିରେ ଆସୁଛନ୍ତି my, your, his, her etcetera. ପିଲାମାନେ, ଆକୁ ଭଲ ଭାବରେ ମନେ ରଖିବ, ମନ ଦେଇକି ଘରେ ପଢ଼ାପଢ଼ି କରିବ, ଗୁରୁ ଗୁରୁଜନଙ୍କ କଥା ମାନିବ, ବାପା ମାଆଙ୍କ କଥା ମାନିବ, ମନ ଦେଇକି ତାକୁ ପଢ଼ିବ। ଆଚ୍ଛା, ତୁଳନା କଲାବେଳେ ଆଡ଼ଜେକ୍ଟିଭର ଯେଉଁ ରୂପାନ୍ତର ହୁଏ, ତାହାକୁ ଆମେ କମ୍ପାରିଜନ୍ ଆଡ଼ଜେକ୍ଟିଭ କହନ୍ତି। ଏଥିରେ ତିନୋଟି ଡିଗ୍ରୀ ଅଛି, ୟାକୁ ଜାଣିନା କିରେ? ଆଚ୍ଛା, ସେ ଡିଗ୍ରୀ ଗୁଡ଼ିକ କ'ଣ କ'ଣ ସବୁ? ପ୍ରଥମଟି ହେଲା ପଜିଟିଭ୍ ଡିଗ୍ରୀ ବା ସ୍ଥିର ମାତ୍ରା। ଏଠାରେ କୌଣସି ତୁଳନା ନଥାଏ, କାହାର ସହିତ ତୁଳନା କରାଯାଏ ନାହିଁ। Ram is a good boy. Ram ଗୋଟିଏ ଭଲ ପିଲା। ଆଚ୍ଛା, ତାପରେ ଦ୍ୱିତୀୟରେ ଆସିଲା କମ୍ପାରେଟିଭ୍ ଡିଗ୍ରୀ, ତୁଳନାତ୍ମକ ମାତ୍ରା। ଏଠାରେ ଦୁଇ ବ୍ୟକ୍ତି ବା ବସ୍ତୁ ମଧ୍ୟରେ ତୁଳନା କରାଯାଏ। ଦୁଇଟି ବ୍ୟକ୍ତି ଆଉ ବସ୍ତୁ ଭିତରେ ତୁଳନା କରାଯାଏ। Ram is better than Hari. ତାହେଲେ ହରି କାହାଠାରୁ ବେଟର କିରେ? ନା ସରି, ରାମ କାହାଠାରୁ ବେଟର ନା ହରି ଠାରୁ ବେଟର, ହରି ଠାରୁ ଭଲ ପିଲା। ତୃତୀୟରେ ହେଲା ସୁପରଲେଟିଭ୍ ଡିଗ୍ରୀ, ସର୍ବୋଚ୍ଚ ମାତ୍ରା। ତିନି ବା ତାହାଠାରୁ ଅଧିକ ବ୍ୟକ୍ତି ମଧ୍ୟରେ ସବୁଠାରୁ ଅଧିକ ବା ସବୁଠାରୁ କମ୍ ତୁଳନା କରାଯାଇଥାଏ। ସୁପରଲେଟିଭ୍ ଡିଗ୍ରୀରେ ସବୁଠାରୁ ଅଧିକ ବା ସବୁଠାରୁ କମ୍ ତୁଳନା କରାଯାଇଥାଏ। ଆଉ ଉଦାହରଣ ନେଲେ ବୁଝିପାରିବା। Ram is a best boy of the class. Total ଶ୍ରେଣୀରେ ଯେତେ ପିଲା ଅଛନ୍ତି, ସମସ୍ତ ଭିତରେ ରାମ ହେଉଛି ଅତି ସୁନ୍ଦର ପିଲା। ଏଠି ସବୁ ପିଲାଙ୍କ ଭିତରେ ସେ ହେଉଛି ଶ୍ରେଷ୍ଠ। ବୁଝିହେଲା କି? ଆଚ୍ଛା, ଏଠା ତ ଆଜି ଆଡ଼ଜେକ୍ଟିଭ୍ ସରିଯାଇଛି। ଏହାକୁ ଲାଇକ୍ କରିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।